ତମ କାମ ଦୁଇ ତିନି ଥର କରିନ, ତମର ମନେ ନାଇଁ ଥିବା।
ହଇ।
ମୁଁ ଏକଲା ଲୋକ କରୁଛି ଦୁଇ ଥର, ଏଇଟା ତିନି ନମ୍ବର।
ଯେ ଏଥର ଭଲ କରି କରିଦିଅ।
ସବୁବେଳେ ତ ଭଲ କରସି ଯେବେ ହେଲେ।
ହଇରାଣ ହବାକେ ପଡୁଛି କି ନାଇଁ ମାସେ 15 ଦିନରେ?
ଅସୁବିଧା ଏତେ ନାଇଁ ହତେ, ବୁଝିଲ? ଆମର କାମ ଫିନିସିଂ କାମ ଅଛି, ବୁଝିଲ କି? ଆମେ ହେନ୍ତା କାମ କର୍ମୁ କାହିଁକି ଚାହିଁ ଚାହିଁ ହିସାବରେ କରି ପୁରା ଦେବେ।
ଆର୍ କାଣା ଫେର୍ ହଇରାଣ କି ନାଇଁ?
ହଁ, ଡବଲ ଟ୍ରିପଲ ତମର ପଇସା ଖର୍ଚ୍ଚ ହେବା କାହିଁ?
ହଁ, ହେଟା ତ।
ଗୋଟେ କାମ କରାବେ ମାସେ 2 ମାସ ନେଇ ଗଲେ କାଁ ଭଲ?
ହେ ଜାଗା ଆଉ ଟିକେ ତଲକେ ଡାଉନ୍ କରିଦିଅ ହେ ଜାଗା। ହଁ, ହେଟା ପାଣି ନାଇଁ ଯାଏ। ହେ ଯେନ୍ ଟର୍ନିଂ ନାଇଁ ଅଛି, ହେ ଟର୍ନିଂ ଜାଗାରେ ପାଣି ନାଇଁ ଯାଏ। ପାଣି ଛାଡ଼ିଦେମି କେଁ ସାଡ଼ୁ?
ଛାଡ଼ିଦେବି ପାଣି।
ଯା ତ ବେଟା, ପାଣି ଛାଡ଼ବୁ ଯା, ପାଣି ମୋଟର ଚଲେଇ ଦେବୁ ଯା।
ପାଣି ଟିକେ ଶୁଣା ଟିକେ ଛାଡ଼ିଦିଅ। 9ଟା ହେଇଗଲାଣି, 9 ବାଜିଗଲା।
ଭଲ କରି ଖାପି ଦିଅ ଭାଇ, ମୁଇଁ ଯାଉଛେ। ହଁ, ସାଇଲେ ଡାକବ।
ଆଉ ଏଟା ଆମର୍ ନେକା ବାରିଆଡ଼େ ଯେନ୍ ମୁଇଁ ବାସନ ଯେନ୍ ଧୋଇସି ନେକା, ସେ ପାଣି ଯିବାରଟା ଟିକେ ଚୁଟି ହେଇଥିଲା ନ ପଙ୍କୁ ମାଟି, ତ ହେଟା ଆସିଥିଲେ ସଫା କରିଦେବାର୍ ଲାଗି କରି କୁରା ଦେଲେ। ବଢ଼ିଆ କରିଛନ୍, ମସ୍ତ କରିଛନ୍। ପଇସା ନେଲେ ବି ନାଇଁ ବାଧେ ଏନ୍ତା କାମ କଲେ, ଫିନିସିଂ କାମ କଲେ ନେକା। ତାପରେ ଏଟା ମୁଇଁ ତ ପାର୍ଲର ଯାଇ ନାଇଁ ପାରବାର୍, ଜାଣିଛନ୍ ଆପଣମାନେ। ପୁରା ବର୍ଷେ ଦେଢ଼ ବରଷ ହେଲାନ ଯେ ମୁଇଁ ପାର୍ଲର, ସରି, ପୁରା କମ୍ପ୍ଲିଟ୍ 2 ବରଷ ହେଇଗଲାନ ମୁଇଁ ପାର୍ଲରର ମାଟି ମାଡ଼ବାର୍ ନାଇଁ। ତ ଘରେ ଟିକେ ଆଇବ୍ରୋ ଫାଇବ୍ରୋ ଟିକେ ଜାଣା ବି କରବା କଥା ଘରେ କରି ହେସି। ତ ଆଇବ୍ରୋ ସାରିଲା କେ ନେକା ଆମେ ଘର ପୁଛୁଛେଁ, ଲେକିନ୍ ନା ମତେ ଏଇ ବାଡ଼ିରେ ବିଲକୁଲ ବି ଭଲ୍ ଲାଗ୍ବାର୍ ନାଇଁ, ହେଥିର୍ଲାଗି ମୁଇଁ ବାଡ଼ି ବିଲକୁଲ ୟୁଜ୍ ନାଇଁ କରେ। ମୁଇଁ ହାତେ ପୁଛି। ମୁଇଁ ଭାଇ ସାଧା ସିଧା ପୁରା ଗଅଁଲିଆ ଟୁକେଲ୍। ମୋର୍ ଏତେ କାଣା ବୋଲସନ୍ କି ଫୁଟାଣି ଫୁଟଣା ମୁଇଁ ନାଇଁ ଜାନେ ଦେଖେଇ। ତ ଏଇଟାରେ ନେଇକା ମୁଇଁ ପୁଛଲାକେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ହେତ୍ ସଲା ବେଲେ ଆଉ ନେଇକିରି ବାରିଆଡ଼େ ଫେର୍ ଫିକିଦେଲି। ଆଉ ଏଇଟା ମୁଇଁ ମୋର୍ ଜାନିଛନ୍ ମୋର୍ ଗଅଁଲିଆ ଢାଞ୍ଚା କଲି, ଆରୁ କାଣା କରବ, ମତେ ତ ହେନ୍ତାଟା ଭଲ୍ ନାଇଁ ଲାଗ୍ଲା। ହେନେ କେତେ ବାଡ଼ିରେ ସେଟାକେ ଇଟା କରବ, ଉଲ୍ଟା ମୋର୍ ହାତ୍ ଦୁଖେଇଗଲା ଉଲ୍ଟା। ଏଇନେ ଯେନ୍ତା ସରସର ହେସି ହେଥିରେ ନାଇଁ ହେଲା। ତ ମୁଇଁ ଫଟ୍ ଫଟ୍ କରି ସବୁ ଘର ଦୁଆର ସବୁଆଡ଼େ ପୁଛି ପୁଛା ଦେଲି ନ। ଆଉ ଏଇଟା ବେଲେ ରୁମ୍ ମାନେ ନାଇଁ ପୁଛବାର୍ ତାଲ୍, କିଚେନ୍ ପୁଛିଦେଲି, ଟିଭି ବାଣ୍ଡା ଯେନ୍ଟା। ଆଉ ଏଟା ବାହାରଟା ଆଗ ଧୋଇ ଦେସି, ତାପରେ ଯିମି ବେଡ଼ରୁମ୍ ଧୁଆ ଧୁଇ କର୍ମି, ତାପରେ ଗାଧା ଗୁଧି କର୍ମି। ତ ଗାଡ଼ିଟା ବି ଇନ ଥିଲା ଯେ ଡଷ୍ଟ ହେଇଯାଇଥିଲା। ତ ଆମର୍ ଘରେ ତ ପୂଜା କରସୁଁ, ଆସନ୍ ଆମ ଘରେ କରନ୍। ଗଲା ବର୍ଷ ଯେନ୍ମାନେ ଯଦି ମୋର୍ ସବସ୍କ୍ରାଇବର୍ ମାନେ ଜାଣିଥିବେ କି ଗଲା ବର୍ଷ ବି ଆମ ଘରେ କରିଥିଲୁ, ତ ଏ ବର୍ଷ ବି କର୍ମୁ। ତ ହେଥିର୍ ଲାଗି ବୋଲିକିରି ଘର ଗୁଟା ଟିକେ ଧୋଇ ଦେସି। ଆଉ ସକାଳେ କାଲ୍କେ ନେକା ତଳଟା ଟିକେ ଯଦି ଖସି ପାଇଲୁ ତ ଭଲ୍ କଥା, ନାଇଁ ପାଇଲେ ବି ଭଲ୍ କଥା। ତ ଏଟା ଧୁଇ ଧୁଆ ଦଉଛେ। ମତେ ଟିକେ ନା ପୂଜା ପୂଜି କି ବାର ପରବ ଏନ୍ତା ଯଦି କିଛି ଆସ୍ଲା, ଘର ଧୁଆ ନାଇଁ ଟିକେ ନିପା ପୋଛା କଲେ ନା ମତେ ଟିକେ ଅସ୍କଟ ଲାଗ୍ସି, ମତେ ଭଲ୍ ନାଇଁ ଲାଗେ। ଆଉ ବାବୁ ଶୋଇଥିଲା ଯେ ଜଷ୍ଟ ଏଟା ଉଠିକିରି ଆଇଛି, ତ ହେଥିର୍ ଲାଗି ଲୁଙ୍ଗୁଲୁ ହେଇଛି ସେ ବିଚରା। ଆଉ ଗହମକେ ଟିକେ ଫେର୍ ଦେଇଛେ ଘାଣ୍ଟି। ଗହମ ଯେତେ ବି ଅଛି ନେକା ସବୁକେ ବତର କରିକି ରଖିଦେମି ବୋଲଛେ, ଆଉ ହେଥିଲାଗି ଦିନା ଦିନ ଗହମ ଶୁଖଉଛେ ନ। ତ ଏଇଟା ରୁମ୍ ମାନେ ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ କରିଦେଲି। ଆଉ ଏଇଟା ନେକା ବେଡ଼ସିଟ୍ ଠିକ୍ ନାଇଁ କରି ଚେଞ୍ଜ କରିଦେଲି ବେଡ଼ସିଟ୍। ଏଇ ବେଡ଼ସିଟ୍ ଯେନ୍ଟା ପଡ଼ିଥିଲା ସେଟା କାଢ଼ିଦେଲି, ଆଉ ଗୋଟେ ବେଡ଼ସିଟ୍ ପକେଇଦେଲି। ଆଉ ଏଇଟା ବେଡ଼ରୁମ୍ ଫେଡ଼ରୁମ୍ ସବୁଆଡ଼େ ପୋଛା ଲଗେଇ ଦଉଛେ। ଯାଉ ଫ୍ୟାନ୍ ଚଲେଇ ଦେଇଛେ କି ଜଲ୍ଦି ଶୁଖି ଯାଉ, ନହେଲେ ବାବୁ ନେକା ଆସିଲେ ସ୍ଲିପ୍ ହେଇଯାଏସି। ତ ଦେଖୁନ୍, ଏଟା ଘର ପୋଛୁଥିଲି ଆଉ ଲାଇନ୍ ପଳେଇଲା। ତ ଗଲା ହେଲେ ଗଲା, ଲେକିନ୍ ଗରମ ଲାଗୁଛେ ବହୁତ ଟିକେ ଘର ପୋଛିଲା ବେଳେ ବୋଲୁନ୍ ତ। ତାପରେ ଫେର୍ ବାସନ ମାନେ ଫେର୍ ଧୋଇବାର ଅଛି। ଏଇଟା ବାରିଆଡ଼ଟା ବି ସବୁଆଡ଼େ ଧୋଇଲି ଦେଖୁନ୍ ପୁରା। ଆଉ କେତେଟେ ପୂଜା ବାସନ ମୋର ଦେଖୁନ୍, ଏତେଟେ ପୂଜା ବାସନ, ଏଟାକେ ଫେର୍ ସବୁ ଧୋଇଛେ। ତ ଏଟା ଅଟା ଡବାକେ ବି ଧୋଇ ଦେଇଛେ, ଗୋଟେ ଡବା ଖାଲି ହେଲା ଯେ ଚାଲ ମୁଇଁ ଗାଧା ଗୁଧି କରିଦେସି, ତାର୍ ପରେ ଯାଇକିରି ଆପଣଙ୍କର ସାଙ୍ଗେ ଦେଖା ସାକ୍ଷାତ। ବହୁତ ପାଗଳ ହେଇଗଲି।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବହୁତ ଲେଟ୍ ହେଇଗଲା ଆଜି କାମ ସରିଲା ବେଳେ ଆଉ ଗାଧା ପାଧା କଲା ବେଳେ ପୁରା ବହୁତ ବେଲେ ବହୁତ। ଆଉ ଏବେ ଟାଇମ୍ ହେଇଗଲାନ ବୋଧେ 12 ବାଜବା। ତ ଏବେ ଜଷ୍ଟ ଗାଧିଛେ ମୁଇଁ। ତ ଘରର ସବୁ ସେବା କାମ ସରିଲା, ଆଉ ଏବେ ନାସ୍ତା ଟିକେ ଖାଇମି। ବହୁତ ପୁରା ଆମର ପେଟ ଭିତରେ ଖାଲି ଚୁହା ମାନେ ଖାଲି ପୁରା କ୍ରିକେଟ ଖେଳିଲେନ। ତ ଏବେ ଭାତ ଆଉ ଡାଲି ନିକା ବସା ହେଇଛି। ତ ଛାଡ଼େ ଭାତ ଡାଲି ଟିକେ ହଉଥାଉ, 12 ତ ବାଜିଛି, ତ ସାଙ୍ଗେ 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 କରିଦେମି। ଜାଣେ ବି ଟିକେ ରନ୍ଧା ରୁନ୍ଧି, କପଡ଼ା ଧୋଇଛେ ଲେକିନ୍ ନାଇଁ ଶୁଖାବାର, ତ ଆଗ ଖାଇସି, ତାରପରେ ଯାଇକିରି କଥାବାର୍ତ୍ତା। ବହୁତ ବେଲେ ବହୁତ ଭୋକ। ଆଉ ସବୁ କାମ ସରିଲା। ଆଉ ସ୍ନେହା ପୁତଲୁ ବି ଦେଖ ଟାକିଛନ୍, ମତେ ନାଇଁ ଖାଇବାର ନାସ୍ତା। ଇ ଦୁଇଟାକେ କେନ୍ତା କରି ପିଟମି କି କାଣା କରମି ଯେ ମତେ ଟିକେ କମେଣ୍ଟରେ ବତାବେ ତ। ଟିକେ ବି ନିକା କହିଲେ ଶୁଣବାର ନାଇଁ, କିଛି ନାଇଁ। ତମେ ଖାଇଦିଅ, ତମେ ଖାଇଦିଅ ବୋଲେ ବି ନିକା ନାଇଁ, ତମେ ନାଇଁ ଖାଇବାର ଆମେ ନାଇଁ ଖାଉ, ତମେ ନାଇଁ ଖାଇବାର ଆମେ ନାଇଁ ଖାଉ। ପୁରା ଜିଦ୍ ଧରିକିରି ପୁରା ବସିଛନ୍ ଯେ ବସିଛନ୍। ତ ମୁଇଁ ଏବେ ଖାଇବି, ସେମାନେ ବି ମୋର୍ ସାଙ୍ଗରେ ଖାଇବେ। ମୁଇଁ ଶୋଇଲେ ସେମାନେ ଶୋଇବେ। ସବୁବେଳେ ମୋର୍ ସାଙ୍ଗେ ସାଙ୍ଗ ହଉଛନ୍ତି ମାନେ ଏନ୍ତା ବସିଛନ୍, ଦେଖୁଛନ୍ କି?
ପୁତଲୁ ଦେଖ, ମୁଇଁ ଖାଇଲେ ଯାଇକରି ସେ ଖାଇବେ, ଜାଣିଛ? ଏତେ ପ୍ୟାର ପୁରା, ଓହୋ। ଆଉ ସେ ମୋର୍ ବାଳୁଙ୍ଗା ଟୋକା ତ ଛାଡ଼, କାଣା କହେମି। ତ ମୁଇଁ ପହଲା ଖାଇଦେସି, ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରବେ। ମୁଇଁ ଆଜି ମେହେନ୍ଦି ଲଗେଇବି, ତ ମୁଇଁ ହେଥିର୍ ଲାଗି ମେହେନ୍ଦି ଲଗାମି ବୋଲି ହାତକେ ନିକା ସର୍ଟ ହାତର ଡ୍ରେସଟେ ପିନ୍ଧିଛେ। ତ ହଏ, ତ ମେହେନ୍ଦି ଟିକେ ଲଗାମି। ଘରର କାମ ଦାମ ସାରିଲି ଆଉ ତାପରେ ଯାଇକରି କାମ ଦାମ ଅଲଗା। ଚାଲ, ମେହେନ୍ଦି ଲଗେଇ ଘରେ ନାଇଁ ଲଗାଏ, ଗୁଟେ ମୋର୍ ସାଙ୍ଗ ପାଖକେ ଯିମି ଲଗେଇ ଦେବା ଲାଗି। ମୁଇଁ ତ ନାଇଁ ଜାଣେ ଲଗେଇ ଲୁଗା ବେଲେ ରାଇଟ୍ ହ୍ୟାଣ୍ଡରେ ନା ବିଲକୁଲ ଲଗେଇ ନାଇଁ ହୁଏ, ହେଥିଲାଗି ବୋଲିକିରି ଲଗାମି, ସେ ଲଗେଇଦେବେ, ନାଇଁ ତ ଲେଫ୍ଟ ହ୍ୟାଣ୍ଡରେ ତ ହେନ୍ତା ବି ଗେରେ ଗୁରା ଦେଲେ ହେସି। ତ ମେହେନ୍ଦି ଯେନ୍ ମାନେ ମୋରଟା ଦେଖବା ଲାଗି ଚାହୁଁଛନ୍, ତ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖିବେ। ମେହେନ୍ଦି କେନ୍ତା ମସ୍ତ ହେବା, ଜବରଦସ୍ତ ହେବା।
ଆଉ ଏଟା ନାସ୍ତା ତ ଖାଇସାରିଲୁ ନିକା। ତାପରେ ଏଟା ନିକା ଲିଚୁ ଟିକେ ଦେଖିଲି କି ଏତେଟା ଅଛି ଲିଚୁ ବହୁତ, ତ ପୂଜାରେ ଥୋଡ଼ି ନା ଏତେଟା ଲିଚୁ ଆମେ ୟୁଜ୍ କରମୁ କାଁ ବୋଲି। ତାପରେ ଛୁଆମାନେ ବି ଟିକେ ଖାଉଛନ୍, ଆମେ ବି ଖାଉଛେ। ମତେ ନା ଲିଚୁ ବହୁତ ଭଲ୍ ଲାଗ୍ସି, କେତେ ଭଲ୍ ଲାଗ୍ସି ଯେ କାଣା କହେମି, ଲିଚୁର ପାଗଳ ଗୋଟେ ମୁଇଁ।
ଭାତ ହେଇଗଲା, ଡାଲି ବସିଛି। ତ ମୁଇଁ କାଣା ଭାବୁଛେ କି ନିକା ଝୁନଗା ଭାଜିଦେମି। ଡାଲି ବସିଛି, ଭାତ ହେଇଗଲା, ଜଷ୍ଟ ଏବେ ଓହ୍ଲାଲି। ତାରପରେ କ୍ଷୀର ଆଡ଼େ ଗରମ ହେଇଗଲା ନା। ଆଉ ଆଜି ଇଣ୍ଡକ୍ସନ୍ କାଁ ହେଲା ଯେ ଠିକ୍ ସେ ଏଇଟା ନାଇଁ ହେବାର। ଆର ଇଣ୍ଡକ୍ସନ୍ ମୋର ଖରାପ ହେଇଛି, ତ ଏଇଟାକେ ଅଲଗାଟା ଆଣିଲି ଯେଟା ବିଲକୁଲ ଭଲ ନାଇଁ ଲାଗ୍ବା। ତ ମୁଇଁ ଭାତ ଆଜି ଗ୍ୟାସ୍ରେ କଲି ନା ବୋଲେ ଜଲ୍ଦି ଟିକେ ହେଇଗଲା। ତ ଝୁନଗା ଭାଜିଦେମି ଯାଉଛେ। ଆଉ କାଲି ଲାଗି ନେଇକା ମୁଗ ବି ବତରା ହେଲାନ, ତ ଏଟା କେତେବେଳେ ବତରବା ଦେଖି ଜାନ। କାଲିକେ ଯାଇକରି ବତରବା, ଟିକେ ଟିକେ ଗଜା ଗଜା ହେଲେ ଭଲ ହେସି କିନି। ତ ଗାଧି ଗୁଧା କରି ଏଟା ବତୁରେଇ ଦେଲି। ଝୁନଗା ଭାଜିଦେମି ଆଉ ବାଇଗଣ ଟିକେ ଭାଜିଦେମି, ପାମ୍ପଡ଼ ଛାଣିଦେବି, ଡାଲି ଏନ୍ତା କରି ଖାଇଦେବେ ନ। ଆଜି ମତେ ବହୁତ କାମ ଅଛି, ବହୁତ ବେଲେ ବହୁତ କାମ ଅଛି। ଆଉ ପାର୍ଲର ଫାର୍ଲର ତ ମୁଇଁ ଯାଇ ହିଁ ନାଇଁ, ମୋର୍ ପାଖେ ଟାଇମ୍ ନାଇଁ ନ। ଆମେ ପାର୍ଲର ଯାଏ ବି ନାଇଁ, ଯେନ୍ତା ବି ଅଛେ ହେନ୍ତା ଅଛେ, ଭଗବାନ ଯେନ୍ତା ଦେଇଛନ୍ ହେନ୍ତା ନ। ପାର୍ଲର ଯିବ ବୋଲେ 2 ଘଣ୍ଟା ବସବା ଲାଗି ପଡ଼ବା, ତ ହେଥିର୍ ଲାଗି ବୋଲି ମୁଇଁ ଯିବାର ନାଇଁ। ମୋର୍ ପିଲାକେ ହେଇଯାଉ 4-5 ବରଷ, ତାପରେ ଯାଇକରି ପାର୍ଲର ଫାର୍ଲର ଯିମି, ତବ ତକ ପାର୍ଲର ନା ନାଇଁ ନ। ଡାଲି ବି ହେଇଗଲା। ଆଉ ଏଇଟା ବନେଇମି, ଅଣ୍ଡା ଆମଲେଟ୍ କରିଦେମି, କାହିଁ ଯେ ଭଜା ମୋର୍ ହଜବେଣ୍ଡ ନେଇକା ଝୁନଗା ଭଜା ଖାଆନ୍ତି ନାଇଁ, ତ ଡାଲି ବି ପଜି ପୁର୍ଜା ବି ଦେଲି ନ। ତ ଝୁନଗା ଭଜା ବସେଇଛେଁ, ଲେକିନ୍ ମୋର୍ ହଜବେଣ୍ଡ ଏକା ଝୁନଗା ଭଜା ତ ବିଲକୁଲ ଖାଆନ୍ତି ନାଇଁ, ତ ତାଙ୍କର୍ ଲାଗି ବୋଲି ନିକା ଅଣ୍ଡା ଟିକେ ଆମଲେଟ୍ କରିଦେବି। ତାଙ୍କର୍ ଲାଗି ବୋଲିକରି ଅଣ୍ଡା ଆମଲେଟ୍ କରିଦେବି ବୋଲେ ଛୁଆମାନେ ସମସ୍ତେ ଖାଇବେ, ତିନିଟା ଅଣ୍ଡା ଆମଲେଟ୍ କରିଦେବି। ଆଉ କାଣା, ଡାଲି ବି ହେଇଗଲାନ, ଝୁନଗା ଭଜା ବସିଛେ।
ଅଣ୍ଡା ଆମଲେଟ୍ କେନ୍ତା ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ ଟିକେ। ହଁ, ଭଲ୍ ହେଇଛି କି ନି? ଆଉ ମସ୍ତ ହେଇଥିଲା, ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ପୁତଲୁ ତ ବହୁତ ଖୁସିରେ ଖାଇଲା, କହ ନାଇଁନ ପୁତଲୁର ଖୁସି ଯେତେ ଯେ ଖୁସି ଯେ ପୁତଲୁ। ଆଉ ଏଇ ଫ୍ରୁଟ୍ସ ମାନେ ନେଇକା ମୋର୍ ସାଙ୍ଗ ଜ୍ୟୋତ୍ସ୍ନା ଏଇଟା ପଠେଇ ଦେଇଥିଲେ, ତ ଏଟା ତାଙ୍କର ସେନୁ।
ଓହୋ ରେ ମା, କାଁ ଗରମ! ଆଇସ୍କ୍ରିମ୍ କିଏ କିଏ ଖାଇବ ବୋଲେ ଆସ।
ଡିଲ୍ ବଦଲି ଗଲା। ଯେ ଯେ ସବସ୍କ୍ରାଇବ କରବେ ହେନାକେ ଆଇସ୍କ୍ରିମ୍ ମିଲବା।
ପଡ଼ିଯିବା।
Sleep in the splits, try to get my splits better. Most of it was all about fun.
ଏ ଶୁଭମ, ଇଆଡ଼େ।
I really think gymnastics was love at first sight. I can remember just going to my first competition.
ଏଇଟା ମୁଇଁ ଟିକେ ଫ୍ୟାନ୍ସି ଷ୍ଟୋର୍ ଆସିଛେ କି ମୋର ଚୁଡ଼ି ଚୁଡ଼ା ତ ମୋର୍ ହଜବେଣ୍ଡ ଆଣି ଦେଇଥିଲେ। ହେଲେ ମୁଇଁ ଯେନ୍ ଅନଲାଇନ୍ରେ ଚୁଡ଼ି ନାଇଁ ମଗେଇଥିଲି କାଁ, ପୁରା ସେମ୍ ଏନ୍ତା ଦିଶୁଥିଲା। ତ ମୁଇଁ ଭାବିଲି କି ଏଇଟା ସେମ୍ ଚୁଡ଼ି କି ନୁହେଁ ବୋଲି ଦେଖୁଥିଲି କି, ଲେକିନ୍ ସେମ୍ ଚୁଡ଼ି ଅଛି। ଲେକିନ୍ ଅନଲାଇନ୍ରେ ଯେତେ ଟଙ୍କା ଅଛି, ଇନ ବି ସେତେ ଅଛି ନ, ହେନ୍ତା ସେମ୍ କିଛି ଏଇଟା ନାଇଁନ। ତ ମୁଇଁ ଯେବେ ବି ଜାଣା କିଣସି ନିକା, ଏଇ ଦୁକାନରୁ ଏକା କିଣସି। ଆଉ ମତେ ଅଲଗା ଦୁକାନରୁ ଏତେ ଭଲ୍ ନାଇଁ ଲାଗେ। ଆମର ଯେନ୍ ଘର ପାଖେ ଦୁକାନ ଅଛି, ବାଇଚାନ୍ସ ବାବୁର କଜଲ ଦରକାର ଥିଲେ ହେନୁ ଯାଇକି ଧରି ଆସେ। ଯଦି ମୋର୍ କିଛି କସ୍ମେଟିକ୍, ଯଦି ଧର ମୋର୍ କାଣା ଲଗାବାରଟା କାଣା କାଣା ଅଛି ବୋଲେ ମୁଇଁ ଇନୁ ଏକା କିଣସି। ସେନ ବୋଲେ ଆମ ଟିଟଲାଗଡ଼ର ସବୁଠୁ ବଡ଼ ଦୁକାନ ବୋଲେ ଫ୍ୟାନ୍ସି ଷ୍ଟୋର୍ ଏଇଟା ଏକା, ତ ହେଥିଲାଗି ମୁଇଁ ଇନୁ ନେସି। ଟିକେ ରେଟ୍ ଅଧିକା ଏନ ପଡ଼େ, ଲେକିନ୍ ଫେର୍ ବି ଜିନିଷ ଭଲ୍ ବାହାରସି, ତ ମତେ ହେଥିଲାଗି ଭଲ୍ ଲାଗେ। ତ ଲାଲ୍ ଚୁଡ଼ି, ପୂଜା ଚୁଡ଼ି ନେମି ଆଉ ଡବା ଚୁଡ଼ି ଗୁଟେ ନେମି, ଯେନ୍ଟାକି ବାଣ୍ଟବାର୍ ଲାଗି। ଲାଲ୍ ଚୁଡ଼ି ବୋଲେ ଯେନ୍ଟାକି ଲାଖ୍ର ନାଇଁ ଥିସି କାଁ, ଯେନ୍ଟାକି ଗୁଟେ କି 20 କି କେତେ ଲେଖା ଯେନ୍ ଥିସି, ସେନ୍ତାଟା ନେମି। ଆଉ ଡବା ଚୁଡ଼ି ନେମି, ଯେନ୍ଟା ଡବା ଚୁଡ଼ି ବାଣ୍ଟି ଦେମି। ଆଉ ଲାଖ୍ ଚୁଡ଼ି ଯେନ୍ଟା, ହେଟା ମୁଇଁ ଚାରିଟା ନେମି ଯେ ପୁରା ସବୁଦିନେ ଦୁଇ ଦୁଇଟା ବୋଲେ ଦୁଇଟା ପିନ୍ଧିଲେ ତ ଯାଇ ଭାରି କେତେ ମାସ୍, 6 ମାସ 7 ମାସ ଏନ୍ତା ପଳାଏ, ତ ଆରାମସେ ସେଟା ହେସି।
ତ ଦେଖୁନ୍, ଯେ ଫ୍ୟାନ୍ସି ଷ୍ଟୋରଟେ ଦଉଛେ ନେକା, ତାର ଇନକମ୍ର ଇନକମ୍ ନାଇନ, କହ ନାଇନ।
और एक काजल।
ଦେଖିଲେ ତ ମୋର୍ ମାର୍କେଟିଂ, 2 ଦିନ କଲିନ ମାର୍କେଟିଂ ବୋଲେ ଫାର୍ଷ୍ଟ ଟାଇମ୍ ଆଜି ଆଇଲି ବୋଲୁନ୍ ତ। ଦେଖୁନ୍, ସେ ବାହାଘର ବେଳେ ବାଇଗଣ ରୋଇସନ୍ ନାଇଁ ବୋଲୁନ୍ କାଁ, ହେନ୍ତା ମୁଇଁ ହେନ୍ତା ଆଗରୁ କିଣବା କଥା, ଲେକିନ୍ ମୁଇଁ ନେଇକା ଦୀପ ତଳ ଅନ୍ଧାର ବୋଲି କହେସନ୍ ନେଇକା, ସେଟା ଠିକ୍ କଥା। ଟାଉନ୍ ଭିତରେ ଥିଲେ ବି ନେଇକା ମୁଇଁ ଆଗରୁ ନାଇଁ କିଣାକୁଣି କରବା। ଦେଖ, ଯେନ୍ ଦିନଟା ସେଦିନ କିଣାକୁଣି କରୁଛେ। ତ ମୋର୍ ସବୁ ହେଇଗଲା। ତ ଏଟା ମୋରଟା କାଉଣ୍ଟ କରିଦଉଛନ୍, ତ ପଇସା ଦେଇଦେମି ଜଲ୍ଦି ସେ ଜଲ୍ଦି। ଲେକିନ୍ ଏତେ ହେଲା ପରେ ବି ମୁଇଁ ନେଇକା ବ୍ରତ ଫେର୍ ଭୁଲି ଯାଇଥିଲି। ଫେର୍ ବ୍ରତ ଲାଗି ନେଇକା ଫେର୍ ମନେ ପଡ଼ଲା। ତାପରେ ପାନିଆ ଘରେ ଅଛି, ହେଲେ ନେଇକା ପାନିଆ ଗୋଟେ ବି ନେଇ ଯାଏସିଁ। ସେଟା କବିତା ଦେଇଥିଲା ଯେ ସେଟା ଫେର୍ କାମ୍ ଦେବା କି ନାଇଁ ଦିଏ, ଅଲଗା ଲୋକଟା କିଏ ଜାନ ବୋଇଲେ। ଆଉ ଫେର୍ ଗୋଟେ ପାନିଆ ଗୋଟେ ଫେର୍ ଅଲଗା ଜଣଙ୍କଟା ଦେଖଲାକେ ମତେ ସୋର୍ ଆସ୍ଲା। ତ ସାବିତ୍ରୀ ବ୍ରତର ପୁରା ସପିଂ ଏଣ୍ଡ। ଆଉ କାଣା କହେମି, ମେହେନ୍ଦି ବି ତ ଲଗେଇଛେଁ, ଦେଖିପାରୁଥିବେ ମୋର୍ ହାତ ଟିକେ ଟିକେ, ହେଲେ ମେହେନ୍ଦିର ଷ୍ଟୋରି ତ ବହୁତ ଇଟା ହେଇଯାଇଛେ, କହ ନାଇଁନ। ଆଉ ଏଇଟା ମୋର୍ ହଜବେଣ୍ଡ ଯେନ୍ କିଣିଥିଲେ ପର୍ସ ନେକା, ଏଟା ମୁଇଁ ଆଜି ଭାବଲି କି ରବିବାର ଅଛି, ଭଲ୍ ଦିନ ଅଛି, ଧରିଦେସି ବୋଲେ, ଲେକିନ୍ ପର୍ସ ଧରୁ ଧରୁ ଆଜି ନେକା ମୋର୍ ଖତମ୍ ହେଇଗଲା ପଇସା। ଆଉ କାଣା କହେବ, ଏବେ ଇନୁ ଗଲେ ନେକା ବ୍ଲାଉଜ୍ ଦେଇଥିଲି ଯେନ୍ ଜାଗା, ସେ ଜାଗାକେ ଯିମି, ବ୍ଲାଉଜ୍ ଟିକେ ନେଇକିରି ଯିମି। ତାପରେ ମୁଇଁ ନେଇକା ଅଲତା ନାଇଁ ଆଣିଥିଲି, ଭୁଲି ଯାଇଥିଲି। ଫେର୍ ଏଟା ମୋର୍ ସେ ଯେନ୍ ସାଙ୍ଗ ଦୋକାନ ବୋଲୁଥିଲି ମୁସ୍କାନ, ତ ତାଙ୍କର୍ ଦୋକାନ ଫେର୍ ଆସିଥିଲି। ଏଟା ତ ମୋର୍ ଫେର୍ ଏନ ଆମର୍ ସାଙ୍ଗ ଗୋଟେ ଭେଟିଗଲେ, ତ କଥା ଟିକେ ହଉଥିଲୁ ହେଟା। ଆଉ ଅଲତା ଭୁଲି ଯାଇଥିଲି, ଆଉ ଗୋଟେ ଛୋଟିଆ କାଜଲଟେ, ଯେନ୍ଟାକି ମୁଇଁ ସେନୁ ତ ଅଲଗା କାଜଲ ଆଣିଛେ, ହେଲେ ଏଟା ଗୋଟେ ଛୋଟିଆ କାଜଲଟେ ଇନୁ ଫେର୍ ନଉଛେ ଏଇଟା। ଆଉ ଇନୁ ସେଫ୍ଟି ପିନ୍ ଟିକେ ନେଲି, ବାସ୍ ହେଇଗଲା। ଭୁଲି ଯାଇଥିଲି କି ସେ ଦୁକାନରେ, ତ କାଁ କରବ। ଏଇଟା ତମେ ବ୍ଲାଉଜ୍ ସିଲେଇଥିଲି ଯେଟା ମୋର୍ ସାଙ୍ଗକେ ଟିକେ ଦେଖେଇ ଦଉଥିଲି, ଯେନ୍ଟାକି ଏଇଟା ସେ ମୋର୍ ସାଙ୍ଗ। ତ ସେଫ୍ଟି ପିନ୍ ଘରେ ଅଛି, ଫେର୍ ବି ନିକା ଆମେ ନେଇଯାଇଥିସି, କେତେବେଳେ ଦରକାର ପଡ଼୍ସି କି ନାଇଁ, ତ ହେଥିର୍ଲାଗି ଆସିଲେ ତ ନେଇଯାଏ ବୋଇଲି ଆଉ ନେଇଯାଉଛେ। ଆଉ ଏଟା ବ୍ଲିଚ୍ ଗୋଟେ ନଉଛେ, ତ ଟାଇମ୍ ହେବା ବେଲେ ବ୍ଲିଚ୍ କର୍ମି, ନାଇଁ ତ ନାଇଁ କରେ, ହେନ୍ତା କିଛି ଜରୁରୀ ନାଇଁନ, ନାଇଁ କଲେ ବି ଚଲ୍ସି। ଆଉ ହେଟା କାଣା କରବ।
ଏଇଟା ନାଇଁ କାଲି ମୋର ହଜବେଣ୍ଡ ଯେନ୍ ଆଣିଥିଲେ ମାର୍କେଟିଂର ଅଧା ସାମାନ ଆଣିଥିଲେ, ଅଧା ନାଇଁ ଆଣିଥିଲେ। ତ ମୁଇଁ ଯାଇକିରି ଫେର୍ ଏଟା ଆଜି ସିନା ସାଙ୍ଗେ ଏବେ ଯାଇକିରି ଏଟା ଧରିକିରି ଆଇଲି। ଆଉ ଏତ୍କି ବାକି ଥିଲା, ତ ସବୁ ତ ନାଇଁ ଲାଗେ ପୂଜାରେ, ଲେକିନ୍ ଯେନ୍ ଦିନ ଲାଗ୍ବା, ଇ କଜଲ ତ ପୂଜାରେ ଲାଗ୍ବା, ଏଇଟା ପୂଜା ଲାଗି ବୋଲି ଆଣିଛେ। ଲେକିନ୍ ଏଟା ଛୁଆମାନେ ଲଗେଇବେ, ମୁଇଁ ତ ମୋର୍ ଜୀବନରେ ଲଗାଏ ନାଇଁ। ଆଉ ମିରରଟା ଛୋଟଟା ମୁଇଁ ନାଇଁ ଆଣି, ମିରର ବଡ଼ଟା ଗୋଟେ ଧରି ଆସିଛେ, ଚୁଡ଼ି ମାନେ ଧରି ଆସିଛେ। ଆଉ ବିନ୍ଦି ମାନେ ମତେ ସୁନ୍ଦର ଲାଗଲା ଯେ ବିନ୍ଦି ମାନେ ଏଟା 30 30 ଟଙ୍କା ନେଲା କିନି, ତ ବିନ୍ଦି ତିନିଟା ଧରି ଆସିଲି ଭାରି 90 ଟଙ୍କା। ଆଉ ଧରିକି ଆସିଛେ ଏନ୍ତା। ଆଉ ଏଟା ଗୋଟେ କାଣାରେ, ଏଟା ଗୋଟେ ଫେସ୍ ମାସ୍କ ଅଛି, ଆଉ ଏଟା ଗୋଟେ ପିଲା ଗୋଟେ, ଏଟା ବ୍ଲିଚ୍ ଏନ୍ତା କାଣା ଧରିକି ଆସିଛେ। ଏଟା ପାନିଆରେ ଲଗା, ପୂଜାରେ ଲଗାବା ଲାଗି ପାନିଆ ଆଣିଛେ, ନାଇଁ ତ ପାନିଆ ଘରେ ଅଛି। ହେଲେ ସେ ଆମର କବିତା ଦେଇଥିଲା ଯେ ମତେ ଜୁହାରି ଥିଲା ବେଲେ ସେଟା ଅଛି, ହେଲେ ଏଟା ଲାଗ୍ବା କି ନାଇଁ ଲାଗ୍ବା ବା ଲୋକର ଦେଲାଟା ବୋଲି ଆଉ ଗୋଟେ କିଣି ଆଣିଲି। ଆଉ କାଣା କହେମି, ଗୋଟେ ଦୁଃଖର କଥା, କେତେ ବଡ଼ ଦୁଃଖ। ଦେଖୁନ୍, ମୋର ଆଖି ଉଖା ପୁରା ପଶି ଯାଇଛି, ଆଉ ମୁଣ୍ଡ ଦେଖ ପୁରା ଉଦା ହେଇକିରି ଅଛି। ମୁଇଁ ଏବେ ଯେନ୍ତା ଗାଧେଇଛେଁ ବୋଲି, ଲେକିନ୍ ଟାଇମ୍ କେତେ ହେଇଛି କୁହନ୍ତୁ ତ? 8 ବାଜିଲାନ। ଲେକିନ୍ ଯିଏ ହେଲେ କହିବେ କି ମୁଇଁ ଏବେ ଜଷ୍ଟ ଗାଧେଇକିରି ବାହାରିଛେଁ। ତ କାଣା ହେଲା ସ୍ନେହା? ତ କାଣା ହେଇଛେ କି ମୁଇଁ ଟିକେ ମାନେ ମୁଣ୍ଡ ବୁଲା, ମୁଇଁ ମେହେନ୍ଦି ଲଗେଇ ଯାଇଥିଲି। ଦେଖୁନ୍, ମେହେନ୍ଦି ଲଗେଇ ଯାଇଥିଲି, ମେହେନ୍ଦି ଲଗେଇକିରି ଆସିକିରି 15-20 ମିନିଟ୍ ହେଲା। ତ ମୋର୍ ମେହେନ୍ଦି ବି ଠିକ୍ ସେ ଲାଲ ହେଇ ନାଇଁ ପାରି, ଲେକିନ୍ ମୁଇଁ ସବୁ ମୋର୍ ଗଲା ଚାଟି ଖାଇ। ତ କାଣା ହେଇଛେ କି ମେହେନ୍ଦି ଲଗେଇକିରି ଆସିଲି ଆଉ ଅଚାନକ ମୋର୍ ମୁଣ୍ଡ ବୁଲାଲା ବେଲେ କିନି ମୁଇଁ ପଡ଼ିଗଲି। ମୋର୍ ଏଟା ମୁଣ୍ଡରେ ପାଣି ପୁଣା ମାରିଛନ୍ କିନି, ହେଥିର୍ ଲାଗି ବୋଲେ ଏଟା ଉଦା ହେଇଛି ଚୁଟି। ତ ମୋର୍ ହଜବେଣ୍ଡ କାଣା କଲେ କି ମତେ ଧରା ଧରି ଯେନ୍ କରିଥିଲେ ମୁଣ୍ଡ ବୁଲାଲା ବେଲେ କିନି, ଏଇଟା ସବୁ ପୁଛି ଦେଲେ ସେମାନେ, ସବୁ ପୁଛି ଦେଲେ। ହେଲେ ଦେଖୁନ୍, ସକାଳେ ଜଣା ପଡ଼ବା କି ନାଇଁ ଯେ ମୁଇଁ ନାଇଁ ଜାନି, ଲେକିନ୍ ଏବେ ଲାଗି ତ ଜଣା ନାଇଁ ପଡ଼ବା, ଟିକେ ଟିକେ ଜଷ୍ଟ ଦେଖାଯାଉଛି। ସକାଳେ ଜଣା ପଡ଼ଲେ ପଡ଼ୁ, ନାଇଁ ତ ନାଇଁ, ମତେ ଆଉ ମତଲବ ନାଇଁନ। ଲେକିନ୍ ମୋର୍ ତ ଜୀବନ ଯାଉ ଯାଉ ବଞ୍ଚିଗଲା, ଏଇଟା ବଡ଼ କଥା। ମୁଣ୍ଡ ବୁଲାଲା। ହଁ, କାଣା କିଏ ଲଗେଇଲା? କେତେବେଳେ ମେହେନ୍ଦି? ଏଟା ସ୍ନେହା ବି ମତେ ଉଠା ଉଠି କରୁଥିଲା ଯେନ୍ ତାଠି ବି ମେହେନ୍ଦି ଲାଗିଛି ବୋଲୁଛି। ବାବୁ କେନ୍ତା ୱାନ୍ ଲାଇନ୍ କରୁଛି। ଇଏ ବାପା।
ମେହେନ୍ଦି ଲଗେଇଛେ। ଆର ହାତ ଖାଲି ଅଛି।
ଆଉ ମୁଇଁ ଦେଇଥିଲି ବ୍ଲାଉଜ ସିଲାବାର୍ ଲାଗି, ତ ବ୍ଲାଉଜ ମୋର ହେଇଯାଇଛି ସିଲେଇ। ଦେଖୁନ୍, ବ୍ଲାଉଜ ଦେଇଥିଲି ସିଲାବାର୍ ଲାଗି କି ନାଇଁ, ତ ହେଇଯାଇଛି ମୋର ବ୍ଲାଉଜ। ଡିଜାଇନ କେନ୍ତା ଅଛି? ଭଲ ଅଛି କାଁ? ବ୍ଲାଉଜ ଦେଇଥିଲି ସିଲାବା ଲାଗି, ତ ବ୍ଲାଉଜ ମୁଇଁ ଦେଇଥିଲି ଯେତେଟା ସିଲେଇବା ଲାଗି, ସେନୁ ଅଧା ଦେଇଛନ୍, ଅଧା ନାଇଁ, ତ ପଡ଼ିଛେ ଏନ୍ତା କରି। ହେଲେ ହଉ ନାଇଁ ସେ ବ୍ଲାଉଜ। ମୁଇଁ ତ ଏଇ ଶାଢ଼ୀ ନାଇଁ ପିନ୍ଧେ, ଗୋଟେ କଟନଟା ଗୋଟେ ପିନ୍ଧମି। ବ୍ଲାଉଜ ଆଣିକି ରଖିଦେମି, ଆଉ କାଁ କରମି?
ଏଇଟା ଲଗେଇବ ଲଗେଇ ଦିଅ ଏବେ।
ହଁ।
ଲଗେଇ ଦିଅ ଏଟା।
ହଁ, ମୋର ଆଖି କେତେ କେତେ ପଶି ଯାଇଛି ପୁରା। ମେହେନ୍ଦି ମୋର ବେକାର ହେଇଗଲା।
ମା, ମତେ ମେହେନ୍ଦି ଟିକେ ଲଗେଇ ଦିଅ।
ର ଟିକେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଆଜି ଭିଡ଼ିଓଟା ଇନ ଏକା ଏଣ୍ଡ କରିଦଉଛେ ନା, ଆଗକେ ଆଉ ବିଲକୁଲ କଣ୍ଟିନ୍ୟୁ କରି ନାଇଁ ପାରେ, କାହିଁ ଯେ ଏବେ 8 ବାଜିଗଲାନ, ଅଟା ଚିଟକବାର ଅଛି, ତାପରେ ରୁଟି ରୁଟା ବନାମି, ତାପରେ ବାସନ ଧୋଇବାର ଅଛି, ତାପରେ ସେ ଖାଇଲା ବାରଣ୍ଡା କେନେକା ଟିକେ ଖାଇସାରିଲେ ରାତିରେ ଫେର ପୁଛମି। ତାପରେ ବ୍ଲିଚ୍ ଟିକେ ଆଣିଛେ, ବ୍ଲିଚ୍ ଟିକେ ଲଗାମି ବୋଲି ଭାବୁଛେ। ଘରେ ଟାଇମ୍ ହେବା ବୋଲେ ଲଗାମି, ନାଇଁ ତ ନାଇଁ ଲଗା, କିଛି ମତଲବ ନାଇଁନ। ଇ ଭିଡ଼ିଓଟା ଇନ ଏଣ୍ଡ କରିଦଉଛେ। ଏଇ ଭିଡ଼ିଓଟା କାଲିକି ସାବିତ୍ରୀ ବ୍ରତ ଦିନ ସକାଳେ ଏଇଟା ପୋଷ୍ଟ ହେବା, ଆଉ ସାବିତ୍ରୀ ବ୍ରତ ପୂଜା କଲା ପରେ ନେକା ସେ ଭିଡ଼ିଓଟା ସନ୍ଧ୍ୟାରେ ପୋଷ୍ଟ ହେବା। ଠିକ୍ ଅଛି, ବାଏ।
ବାଏ ନି ପାଏ ଅଧା କେଜି ପାଏ ଟମାଟୋ।
ବାବୁ, ଏ ଚୁଡ଼ି ଫେର ଧଇଲା, ଚୁଡ଼ି ଧଇଲା ଫେର।
ଭାଙ୍ଗିଦେବା।
ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା? ରାତିରେ ଏଟା ଅଣ୍ଡା ତରକାରୀ ବନେଇଥିଲି, ରୁଟି ବନେଇଥିଲି। ତ ଭିଡ଼ିଓଟା ଇନ ରଖିଦଉଛେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଭୁଲ ଭାଲ ହେଇଥିଲେ ମାଫ କରିଦେବେ।